ବିରୋଧୀ ଦଳ ତ ସବୁ ସମସ୍ୟାର ଉତ୍ପନ୍ନକାରୀ। ବିରୋଧୀ ଦଳ ଏବେ ବିରୋଧୀ ହେଇଛନ୍ତି। 24 ବର୍ଷ ତକ ସରକାର କରିଥିଲେ, ସେମାନେ କୁଆଡ଼େ ଯାଇଥିଲେ? ସେମାନେ କହିବେ, କହିବାର କଥା ସେମାନଙ୍କର ଆଉ କ'ଣ ଅଛି ଯେ ସେମାନଙ୍କର କଥାକୁ ଗୁରୁତ୍ୱ ଦେବା? ତୁମେ ଗୋଟିଏ ପାର୍ଟିକୁଲାର ରିଜନର, ମନେକର ଭୁବନେଶ୍ୱର, Bhubaneswar is not Odisha. Bhubaneswar may be the capital of Odisha, କିନ୍ତୁ ଭୁବନେଶ୍ୱରଟାକୁ ତୁମେ ଓଡ଼ିଶା କହିବ, କେମିତି ଆମେ ଗ୍ରହଣ କରି ନେଇଯିବୁ? କି କଟକକୁ ଓଡ଼ିଶା କହିଦେବ, ଆମେ ଗ୍ରହଣ କରି ନେଇଯିବୁ? ଓଡ଼ିଶା କହିଲେ ଏ 30ଟା ଜିଲ୍ଲା। ଏଇଟା ତ ଆର୍ଗୁମେଣ୍ଟ, ଏଇଟା ଆର୍ଗୁମେଣ୍ଟକୁ କେହି ବୁଝିପାରୁନା। ସମ୍ବଲପୁରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଗ୍ରେଟର ରିଙ୍ଗ ରୋଡ଼ ର କାର୍ଯ୍ୟ ମାନେ ରହିଛି। ସେଇ ଗ୍ରେଟର ରିଙ୍ଗ ରୋଡ଼ଟା କେନ୍ଦ୍ର ସରକାର ଫଣ୍ଡିଂ କରୁଛନ୍ତି, ତାକୁ ତାର ଶୁଭ ଦେବେ। ଆଉ ରିଙ୍ଗ ରୋଡ଼ର ଏକ୍ସପେନ୍ସନ୍ ଆଉ ବ୍ୟୁଟିଫିକେସନ୍ସ ଅଛି। ଇଏ ରିଙ୍ଗ ରୋଡ଼ଟା ଅପ୍ ଟୁ ମାନେଶ୍ୱର ପର୍ଯ୍ୟନ୍ତ ବର୍ଦ୍ଧିତ ହେବ, ତାକୁ ସେ ତାର ସେ କାମର ସେ ଶୁଭ ଦେବେ। ସମ୍ବଲପୁରରେ ଦୁଇଟା କାର୍ଯ୍ୟକ୍ରମ ଅଛି। ତାପରେ ବରଗଡ଼ର ଇଥାନଲ ଯେଉଁ କମ୍ପାନୀ ଅଛି, ତାକୁ ଏକ୍ସପେଣ୍ଡ କରାଯିବ, ସେଥିପାଇଁ ସେ ବରଗଡ଼ ଯିବେ, ଶୁଭ ଦେବେ 5 ତାରିଖ ଦିନ। 4 ତାରିଖ ଦିନ ସମ୍ବଲପୁରରେ ଗୋଟେ ଜନସଭା ଅଛି, ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ।
ସାର୍, 5ରେ ବି ସମ୍ବଲପୁରରେ କିଛି ଜନସଭା ଅଛି କି?
ନାଇଁ, 4ରେ ସମ୍ବଲପୁରରେ ଅଛି, 5ରେ ବରଗଡ଼ ଅଛି।
5ରେ ସମ୍ବଲପୁର ନା?
ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, 4ରେ ସମ୍ବଲପୁର ଆଉ 5ରେ ବରଗଡ଼।
ଆଜ୍ଞା, ଯୋଉ ଜନସଭା ହବ, ଜନସଭାରେ କେବଳ ସରକାରଙ୍କ କାର୍ଯ୍ୟକ୍ରମ ନା କିଛି ରାଜନୈତିକ କାର୍ଯ୍ୟକ୍ରମ ରହିଛି ଜନସଭାରେ?
ନାଇଁ, ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ସରକାରୀ ପ୍ରୋଗ୍ରାମ। ଏଇଠି ବେଶୀ ସେ ବେଶୀ ଆମେ କେନ୍ଦ୍ର ସରକାରଙ୍କର 12 ବର୍ଷର ମାନେ ତାଙ୍କର ଅନୁଭୂତି ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ, ଏଇଟା ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ଧାନକୁ ନେଇ ଗୋଟେ ବର୍ତ୍ତମାନ ବିଜୁ ଜନତା ଦଳର ଅଭିଯୋଗ ରହୁଛି ଏବଂ ଚାଷୀଙ୍କ ମଧ୍ୟ ସମସ୍ୟା, ଧାନ ଉଠି ପାରୁନାହିଁ, ରବି ଧାନ।
କେଉଁ ଧାନ ଉଠିନି?
ରବି ଧାନ ଉଠି ପାରୁନାହିଁ ବୋଲି ଗୋଟେ ଅଭିଯୋଗ ହଉଛି ସାଧାରଣରେ। ପ୍ରକୃତରେ ରବି ଧାନ ଉଠୁଛି ନା ସରକାର ତାକୁ କେମିତି କଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ତାଙ୍କ ସମୟରେ ଯାହା ଥିଲା ତାକୁ ବଦଳେଇ ଦେଇକରି ଆମେ ରବି ଧାନରେ ବି 26 କୁଇଣ୍ଟାଲ ଆମେ ନେବା ପାଇଁ, 300 3100 ଟଙ୍କାରେ କୁଇଣ୍ଟାଲ ନେବା ପାଇଁ ଆମେ ସ୍ଥିର କରିଛୁ ଏବଂ ପ୍ରାୟ ପ୍ରାୟ ଧାନ ଉଠିଗଲାଣି। ଯେଉଁଟା ସେମାନେ ଆଗରୁ 18 ବସ୍ତା କରିଥିଲେ, ଆମେ ସେଟାକୁ ଏବେ ଏଇ ଯେଉଁ ମାନେ ରବି ଫସଲ ପାଇଁ ସେଟା ଆମେ 26 ବସ୍ତା କରିଛୁ ଆଉ ଧାନ ପ୍ରାୟ ପ୍ରାୟ ଉଠିଗଲାଣି। ଆଉ ଯେଉଁଟା ଧାନ ଉଠି ନାହିଁ, ଏବେ 2-4 ଦିନ ଭିତରେ ସେ ଧାନ ଉଠିଯିବ ବୋଲିକରି ମୋତେ କାଲି ମୁଁ ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲି, ଉଠିଯିବ ବୋଲି ମୋତେ କହିଛନ୍ତି।
ଆଜ୍ଞା, ବିରୋଧୀ କେବଳ ରାଜନୈତିକ ପାଇଁ ବୟାନବାଜି କରୁଛନ୍ତି କି?
ଦେଖନ୍ତୁ, ଏଇସବୁ ସିଷ୍ଟମ କିଏ ଆରମ୍ଭ କଲା? ଏସବୁ ସିଷ୍ଟମ ଆରମ୍ଭ କରିଥିଲା ବିଜେଡ଼ି। ଏତେ ବସ୍ତା ଧାନ ବିକ୍ରି କରିପାରିବ। ସରକାର ତ ଯେତେବେଳେ ଗ୍ରୀନ୍ ରେଭଲ୍ୟୁସନ୍ ସମୟରେ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କଲେ, ମିନିମମ୍ ସବୁ ତମେ ଚାଷ କର, ତାର ରେଟ୍ର ଗ୍ୟାରେଣ୍ଟି ଆମେ ଦେବୁ। ଏଇଟା ଗ୍ରୀନ୍ ରେଭଲ୍ୟୁସନ୍ସର ମୂଳ ମନ୍ତ୍ର ଥିଲା। ତ ସେଇଟା ଆଜି ତାକୁ ସେମାନଙ୍କୁ 18 ବସ୍ତା କିଏ କହିଲା ପ୍ରଥମେ? 18 ବସ୍ତା ବିକ, 18 ବସ୍ତା ବିକ୍ରି କରିପାରିବ ଏବଂ ନନ୍ ଇରିଗେଟେଡ଼ରେ 22 ବସ୍ତା କି, ଏମିତି ସବୁ ନିୟମ ଗୁଡ଼ାକ କିଏ କଲା? ଏଇ ନିୟମ ଗୁଡ଼ାକ ତ ବିଜେଡ଼ି ସରକାର କରିଛି। ତ ସେମାନେ ଏଥିରୁ ବର୍ତ୍ତି ଯାଇପାରିବେନି। ତାଙ୍କର 24 ବର୍ଷ ଶାସନରେ ଧାନ ବିକ୍ରିର କ'ଣ ପରିସ୍ଥିତି ଥିଲା, ସେମାନେ ନିଜେ ସେଇଟା ଜାଣିଛନ୍ତି ଏବଂ ନିଜେ ଏଇସବୁ ନିୟମ ଗୁଡ଼ାକ ସେମାନେ ନିଜେ ତିଆରି କରିଛନ୍ତି। ଦେଖ, ଏଇଟା ଅଫ୍।
4 ତାରିଖ ସମ୍ବଲପୁରରେ, 4 ସମ୍ବଲପୁର, 5 ବରଗଡ଼।
5 ବରଗଡ଼। ମୋତେ ଯାହା ଇନଫର୍ମେସନ୍ ଅଛି।
ଆପଣଙ୍କୁ ତ ମାନେ ଇନଫର୍ମେସନ୍।
ମୁଁ ଏହାରେ କଲେକ୍ଟର ସାଙ୍ଗେ କଥା ଲାଗୁଥିଲି, ସେ ବି ତ ସେ କଥା କହିଲେ 4 ତାରିଖ। ଆଚ୍ଛା, ମୁଇଁ ଇନଫର୍ମେସନ୍ ପାସ୍ କରିଛି କଲେକ୍ଟରକୁ, ଆଉ କଲେକ୍ଟରଠୁ ଫେର କନଫର୍ମେସନ୍ କାଁ କରିବି? ମୋତେ ଡାଇରେକ୍ଟ ହୋମ୍। କଳିଙ୍ଗଟା କେଉଁ ଜାଗା? ଗଞ୍ଜାମ ବୋଲେ କ୍ଲେମ୍ କରୁଛନ୍ତି କଳିଙ୍ଗ, ସେମାନେ ହେଉଛନ୍ତି କଳିଙ୍ଗ।
ବ୍ରହ୍ମପୁର ଫରମପୁର ଅପ୍ ଟୁ ଚିଲିକା ପର୍ଯ୍ୟନ୍ତ, ଚିଲିକା ଫିଲିକା। ଆଉ ତମେ ମାନେ କ୍ଲେମ୍ କରୁଛ ତମେ ଉତ୍କଳ ବୋଲି। ହଁ, କହିଛି ମୁଁ ତ ଏବେ ମୋର ଷ୍ଟାଣ୍ଡ ଷ୍ଟିଲ୍ ମୁଁ ଅଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ବି ଡିଫରେନ୍ସ ଲାଗୁନାହିଁ? ବନ୍ଦେ ଉତ୍କଳ ଜନନୀ ଯେଉଁ ସମୟରେ ଗୁଆଗଲା, ସେ ସମୟରେ ଓଡ଼ିଶା ଗୋଟେ ପ୍ରାନ୍ତ ହେଇକରି ନଥିଲା। ଉତ୍କଳ ପ୍ରାନ୍ତ ଥିଲା, କୌଶଳ ପ୍ରାନ୍ତ ଥିଲା, ଏମିତିଆ ହେଇକରି ନା ମାନେ କିଛି ଉତ୍କଳ ବୋଲି ଗୋଟେ ପ୍ରାନ୍ତ ନଥିଲା। ଆମେ 1936ରେ ଓଡ଼ିଶା ଗୋଟେ ପ୍ରାନ୍ତ ହେଲା। ତ ତୁମେ ସଙ୍ଗୀତଟା ସେ ଅନୁସାରେ ବନେଇବ ନା। 13ଟା ଜିଲ୍ଲା ସେ ସମୟରେ ଥିଲା। 13ଟା ଜିଲ୍ଲାର କ'ଣ କ'ଣ ଜିନିଷ ଅଛି, ସଙ୍ଗୀତ ସଂସ୍କୃତରେ ବନାଅ କି ଓଡ଼ିଆରେ ବନାଅ, ତୁମେ ସେଇ 13ଟା ଜିଲ୍ଲାର। ଆଚ୍ଛା, ସମ୍ବଲପୁରୀରେ ଗୀତ ଅଛି। ସମ୍ବଲପୁର ବୁଲି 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 ମୁଇଁ ଓଡ଼ିଶା ସାରା ବୁଲୁଛି, 13 ଜିଲ୍ଲା। ସେଥିରେ 13 ଜିଲ୍ଲାରେ କେଉଁ ଜିଲ୍ଲାର ମହତ୍ଵ କ'ଣ ସେ ଜାଗାରେ ସେ ସମ୍ବଲପୁରୀ ଗୀତରେ ଅଛି। ତ ମୋର କହିବାର ଅର୍ଥ ହେଲା, ତୁମେ ଗୋଟିଏ ପାର୍ଟିକୁଲାର ରିଜନର, ମନେକର ଭୁବନେଶ୍ୱର, Bhubaneswar is not Odisha. Bhubaneswar may be the capital of Odisha, କିନ୍ତୁ ଭୁବନେଶ୍ୱରଟାକୁ ତୁମେ ଓଡ଼ିଶା କହିବ କେମିତି? ଆମେ ଗ୍ରହଣ କରି ନେଇଯିବୁ କି? କଟକକୁ ଓଡ଼ିଶା କହିଦେବ, ଆମେ ଗ୍ରହଣ କରି ନେଇଯିବୁ? ଓଡ଼ିଶା କହିଲେ ଏ 30ଟା ଜିଲ୍ଲା। ଏଇଟା ତ ଆର୍ଗୁମେଣ୍ଟ, ଏଇଟା ଆର୍ଗୁମେଣ୍ଟକୁ କେହି ବୁଝିପାରୁନା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ଷା ହେବା କଥା, ସେଭଳି ଭାବରେ ବର୍ଷା ହେଇନାହିଁ। ଫଳରେ ଜଳ ଯେଉଁଟା ମହାନଦୀ ମାନେ ହୀରାକୁଦ ଡ୍ୟାମ୍ ଏରିଆକୁ ପାଣି ଆସିବା କଥା, ସେ ପାଣି ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଆଗାମୀ ଦିନ କ'ଣ ହେବ କ'ଣ ନାହିଁ, ସେଟା କହିହେବ ନାହିଁ। ମୁଁ ଭାବୁଛି ବର୍ଷା ଉପର ମୁଣ୍ଡରେ ଯଦି ଭଲ ବର୍ଷା ହେବାର ସମ୍ଭାବନା ଅଛି, ଉପର ମୁଣ୍ଡରେ ବର୍ଷା ପରେ ମହାନଦୀ ହୀରାକୁଦ ବନ୍ଧ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇକିରି ବାକି ଅଞ୍ଚଳକୁ ମଧ୍ୟ ଦିଆଯାଇପାରିବ। ଏବଂ ବାଲି କଥା ଯେଉଁ କହିଛନ୍ତି, ବାଲି ବାହାର କରିବା ପାଇଁ ବହୁତ ଶୀଘ୍ର ଓଡ଼ିଶା ସରକାର ଗୋଟେ ଟେଣ୍ଡର କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ବାଲି ବାହାର କରାହେବ। ବହୁ ଗୁଡ଼ିଏ ଗଛ କଟା ଏହାର ମୁଖ୍ୟ କାରଣ, ମାନେ ମୃତ୍ତିକା ଯେଉଁ ପ୍ରକାର କ୍ଷତି ହେଉଛି ଏବଂ ତାକୁ ପାଣିରେ ଭସେଇ ଭସେଇକରି ଆସୁଛି, ସେଥିପାଇଁ ଏଇଟା ମୂଳତଃ ଏଇ ସମସ୍ୟା ଉତ୍ପନ୍ନ ହୋଇଛି। ମହାନଦୀ ତଟରେ କେମିତି ଗଛ ରହିବ, ବ୍ୟାପକ ଗଛ ଲାଗିପାରିବ, ତାର ବ୍ୟବସ୍ଥା କରିବା କଥା। ଆଉ ଯେମିତି ବାଲି ପାଣି ସୁଅରେ ବାଲି ଆସିପାରିବନି, ସେ ବିଷୟ ନେଇକି ଚିନ୍ତା କରିବାର କଥା। ଏ ଦୁଇଟା ଦିଗକୁ ଦେଖିକି ବାଲି ବାହାର କରିଦେଲେ ଗୋଟେ ଅସ୍ଥାୟୀ ସମସ୍ୟା ବାଲି ବାହାର କରିବା, କିନ୍ତୁ ସ୍ଥାୟୀ ସମସ୍ୟା ପାଇଁ ମହାନଦୀର ଉପକୂଳ ଅଞ୍ଚଳରେ, କୂଳ କୂଳ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ହେବାର ଆବଶ୍ୟକତା ରହିଛି। ମୁଁ ଏ କଥାଟା ସରକାରଙ୍କ ସହିତ, ପଞ୍ଚାୟତି ରାଜ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି ଯେ ଯେଉଁମାନେ ଭତ୍ତା ପାଇବା ପାଇଁ ଅଧିକାରୀ, ଏସବୁ ମାନେ ମାପଦଣ୍ଡ ନ ରଖିକରି ଯେଉଁମାନେ ପ୍ରକୃତରେ ପାଇବା ପାଇଁ ହିତାଧିକାରୀ ସେମାନଙ୍କୁ ମିଳୁ। ଏ କଥାଟା ମୁଁ ନେଇ ମୁଖ୍ୟମନ୍ତ୍ରୀ ସହିତ ମୁଁ କଥାବାର୍ତ୍ତା ହେବି।
ସାର୍, ଯୋଉ ଲିଙ୍କ କରିବାକୁ ନୋଟିଫିକେସନ ବାହାରିଛି, ତାକୁ ଦ୍ୱାରା କେମିତି ଲୋକମାନେ
ଦେଖନ୍ତୁ, ଏଇ ଲିଙ୍କ ଦ୍ୱାରା ଯେଉଁ ଫେକ୍ ଯେଉଁମାନେ ସାର୍ଟିଫିକେଟ୍ ଫେକ୍ କରି କରି ଯେଉଁ ନେଇଯାଉଛନ୍ତି, ସେଇଟା ବନ୍ଦ ହେଇପାରିବ ବୋଲିକି ବୋଧେ ସେମାନେ ଭାବିଛନ୍ତି। କିନ୍ତୁ ଏତଦ୍ୱାରା ବହୁତ ଜେନୁଇନ୍ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତ ଏଇଟାକୁ ନ କରିକରି କେମିତି ଠିକ୍ ଭାବରେ ସୁଚାରୁ ରୂପେ ଚାଲିବ, ସେଥିପାଇଁ କଥାବାର୍ତ୍ତା ହେଲା ପରେ ମୁଁ ଆପଣଙ୍କୁ ଜଣାଇବି।
ସେ ବିରୋଧୀ ସବୁବେଳେ ବିରୋଧ କରୁଛନ୍ତି, କିନ୍ତୁ ବିରୋଧର ପ୍ରଭାବ
ବିରୋଧୀ ଦଳ ତ ସବୁ ସମସ୍ୟାର ଉତ୍ପନ୍ନକାରୀ। ବିରୋଧୀ ଦଳ ଏବେ ବିରୋଧୀ ହେଇଛନ୍ତି, 24 ବର୍ଷ ତକ ସରକାର କରିଥିଲେ, ସେମାନେ କୁଆଡ଼େ ଯାଇଥିଲେ? ସେମାନେ କହିବେ, କହିବାର କଥା ସେମାନଙ୍କର ଆଉ କ'ଣ ଅଛି ଯେ ସେମାନଙ୍କର କଥାକୁ ଗୁରୁତ୍ୱ ଦେବା।